ଅଣ୍ଡା ନା ବଲ୍? ମୟୂରଭଞ୍ଜ ଜିଲ୍ଲା ବାରିପଦାର ସେଣ୍ଟ ମେରିସ୍ ମିଶନାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଏହି ଅଣ୍ଡା ପ୍ଲାଷ୍ଟିକ ବୋଲି ଅଭିଯୋଗ ହୋଇଛି। ଏହି ସିଝା ଅଣ୍ଡା ଅସ୍ୱାଭାବିକ ଲାଗିବା ସହ ତଳେ ଫିଙ୍ଗିଲେ ବଲ୍ ଭଳି ଡେଉଁଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ଦୃଷ୍ଟିକୁ ଏହା ଆସିବା ପରେ ଏନେଇ କୃଷ୍ଣଚନ୍ଦ୍ରପୁର ଫାଣ୍ଡିରେ ମାମଲା ରୁଜୁ ହୋଇଛି। ଏଭଳି ଅଣ୍ଡା ବାହାରିବା ପରେ ମଧ୍ୟାହ୍ନ ଭୋଜନରେ ଅଣ୍ଡାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ମୁଁ ଆସିଥିଲି ପିଲାକୁ ସ୍କୁଲ ନେବା ପାଇଁ, ତ ପିଲା ମୋର ଅଣ୍ଡାଟା ଫଟେଇକି ଖାଇବା ପାଇଁ ଇଏ କରୁଥିଲା। ମୁଁ କହିଲି, ବାପା ଟିକେ ଦେଖାନା ଅଣ୍ଡାଟା। ଦେଖିଲି ଯେତେବେଳେ ମୁଁ ନିଜେ ଛଡ଼େଇଲି, ଦେଖିଲି ଆଉ ଭିତରେ କେଶରଟା ପୁରା ଧଳା। ଆଉ ତାପରେ ମୁଁ ମୋ ସାଙ୍ଗମାନଙ୍କୁ ନେଇକି ସ୍କୁଲକୁ ଆସିଲି। ଆଉ ଆସିଲା ପରେ ତାପରେ ଆମେ ଗୋଟେ ଲେଖା ଆକାର ଦେଲେ ଫାଣ୍ଡିରେ। ଆଉ
କି ଯେତେବେଳକୁ ପିଲାମାନଙ୍କୁ ଦିଆଗଲା, ସେତେବେଳକୁ ଗୋଟେ ମାନେ ଆମର ଯୋଉ ଲେୟାର ରହିବା କଥା, ସେ ଲେୟାରଟା ନାହିଁ। ତ ଏଇଠୁ ଜଣା ପଡିଗଲା, ତାକୁ ଏମିତି ଇଏ କଲା ବେଳକୁ ମଧ୍ୟ ଏଇଟା ପ୍ଲାଷ୍ଟିକ ଭଳିଆ ହିଁ ମାନେ ଇଏ ଥିଲା। ତେଣୁ ଆମେ ଭାବିଲୁ ଏଇଟା ପ୍ଲାଷ୍ଟିକ ଅଣ୍ଡାଟା।
ସେଣ୍ଟ ମେରି ସ୍କୁଲରେ ଯେଉଁ ଅଣ୍ଡା ଠିକ୍ ଭାବରେ ଦେଇନାହାନ୍ତି, ଏମିତି ଟାଇପ୍ର ଷ୍ଟୁଡେଣ୍ଟସ୍ ଗୋଟେ କମ୍ପ୍ଲେଣ୍ଟ ଦେଇଛନ୍ତି। ଏ ବିଷୟରେ SDPO ବେତନଟିକୁ ଏନକ୍ୱାରି କରିବା ପାଇଁ ଆଦେଶ ଦିଆଯାଇଛି।
ଏପଟେ ଏହି ଅସ୍ୱାଭାବିକ ଅଣ୍ଡାକୁ ନେଇ ଅଡୁଆରେ ପଡ଼ିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରାଥମିକ ରିପୋର୍ଟ ଅନୁସାରେ ଏହି ଅଣ୍ଡା ଅସ୍ୱାଭାବିକ ବୋଲି ଜଣାପଡ଼ିଛି। ସାଧାରଣ ଅଣ୍ଡାଠାରୁ ଏ ଅଣ୍ଡା ଛୋଟ ଏବଂ ଅତି ଚିକ୍କଣ ଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ଏହା ପ୍ଲାଷ୍ଟିକ କି ନୁହେଁ ସେ ନେଇ ସନ୍ଦେହ ଥିବାରୁ ଏହାକୁ ପରୀକ୍ଷାଗାରକୁ ପଠାଯିବା ସହ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯିବ ବୋଲି କହିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ସତର୍କ ରହିବା ପାଇଁ ବିଭାଗ ଖୁବ୍ ଶୀଘ୍ର ନୂଆ ଆଡଭାଇଜରୀ ଜାରି କରିବ।
ବିଓଙ୍କ କହିବା କଥା ଯେ ସେ ଯେଉଁ ଅଣ୍ଡା ଗୁଡ଼ିକ ଛୋଟ ସାଇଜର ଏବଂ ବହୁତ ଚିକଣିଆ ଦେଖାହେଉଛି, ସେଥିପାଇଁ ସେମାନେ ତାକୁ ଡାଉଟ୍ କଲେ। ତ କୌଣସି କେମିକାଲ ବ୍ୟବହାର ଯୋଗୁଁ ହେଇପାରେ କିମ୍ବା କୌଣସି ଲୋକ ମିସଚିଫ୍ ଥାଇପାରେ, ତ ଆମେ ତ କହିପାରିବାନି, କିନ୍ତୁ ତାକୁ ପରୀକ୍ଷାଗାରକୁ ଗଲା ପରେ ଜଣାପଡ଼ିବ।
ଆପଣ ପଠେଇବେ କି ସାର୍ ବ୍ୟବସ୍ଥା କରିବେ?
ଏବେ ତ ସାମ୍ପଲ ବିଓ ରଖିଛନ୍ତି, ସେଟା ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ଜଣାଇଦେବୁ।
ସାରା ରାଜ୍ୟରେ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଅଣ୍ଡା କିଣିବା ଦାୟିତ୍ୱ ଦିଆଯାଇଛି ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ। ତେବେ କମିଟି ଏହି ଅଣ୍ଡା କେଉଁଠାରୁ କିଣିଥିଲା ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଚାଲିଛି।